ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଧାନ ମଣ୍ଡଳ ସରସ୍ୱତୀ ବିଦ୍ୟା ଶିଶୁ ମନ୍ଦିରଠାରେ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ କ୍ୟାନ୍ସର ଶିବିର ଆୟୋଜନ କରାଯାଇଥିଲା। ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ ବହୁତ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ମାରାତ୍ମକ ରୋଗର ଚିକିତ୍ସା ପାଇଁ ଶିବିର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାର ଦର୍ପଣ ଯାଜପୁର ପ୍ରଦୀପ କୁମାର ସେଠୀ ଯୋଗ ଦେଇଥିଲେ। ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ସଭାପତି ଅବିନାଶ ଜେନାଙ୍କ ସହିତ ସଂଗଠନର ସମସ୍ତ ସଭ୍ୟ ଉପସ୍ଥିତ ରହି ଶିବିରର ସମସ୍ତ କ୍ୟାନ୍ସର ରୋଗୀ କିପରି ସୁବିଧାରେ ଚିକିତ୍ସା ପାଇପାରିବେ, ତାହାର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଥିଲା।
ଆଜି ଆମେ ଏଠି ଯେଉଁ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିଛୁ, ଆଜକୁ ଦୀର୍ଘ 20-21 ବର୍ଷ ଧରି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛି। ତା ଭିତରେ ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ ଶିବିର କରୁ, ଚକ୍ଷୁ ଚିକିତ୍ସା ଶିବିର କରିଛୁ, ବିଭିନ୍ନ ହେଲ୍ଥ କ୍ୟାମ୍ପ କରିଛୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଏଠି କ୍ୟାନ୍ସର ଶିବିରର ଆୟୋଜନ କରିଛୁ, କାରଣ କ୍ୟାନ୍ସର ଏକ ମାରାତ୍ମକ ରୋଗ। ସାଧାରଣ ଲୋକମାନେ ତାଙ୍କ କତିରେ ଏତେ ଅର୍ଥ ଅଭାବ, ସମ୍ବଳ ନଥିବାରୁ ସେମାନେ ବଡ଼ ବଡ଼ ହସ୍ପିଟାଲ ଯାଇକି ସେମାନେ ଚିକିତ୍ସା କରିପାରୁନାହାନ୍ତି, ଯେଉଁଟା ଆମେ ହୃଦୟଙ୍ଗମ କରି ଆଜି ଗୋଟେ ବଡ଼ ହସ୍ପିଟାଲ ଆପୋଲୋ ହସ୍ପିଟାଲରୁ ଚିକିତ୍ସକମାନଙ୍କୁ ଡକେଇକି ଏଠି ମାଗଣାରେ ଆମେ ତାଙ୍କୁ ଚିକିତ୍ସା କରିବା ପାଇଁ ଆମେ ଏଠି ଆୟୋଜନ କରିଛୁ।
ମୋ ଏରିଆରେ, ମୋ ତହସିଲ ଅନ୍ତର୍ଗତ ଯେକୌଣସି ସମୟରେ ଯିଏ ମୋତେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କି ଯେକୌଣସି ଭଲେଣ୍ଟିୟର ଅର୍ଗାନାଇଜେସନ୍ ହେଉ, ଯେତେବେଳେ ମୋତେ ଫୋନ୍ କରିଛନ୍ତି, ମୁଁ ଯାଇକି ଯେଉଁ ମାରାତ୍ମକ ରୋଗ କ୍ୟାନ୍ସର ହେଉ କି ଯାହା ଯେଉଁ ଅନ୍ୟ ସବୁ ଦୁରାତ୍ମକ ରୋଗ ସବୁ ଅଛି, ସେ ଯେଉଁ ଲୋକମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚେ ଏବଂ ତାଙ୍କର କ'ଣ କ'ଣ ରୋଗ ହେଇଛି ମୁଁ ତାଙ୍କୁ ପଚାରିକି ଆମର ଜିଲ୍ଲାପାଳଙ୍କର ଯେଉଁ ଅଛି ଆମର ରେଡ଼କ୍ରସ୍ ଫଣ୍ଡ, ତା ଦେହରୁ ଫଣ୍ଡ ସାଙ୍କସନ୍ କରିବା ପାଇଁ ମୁଁ ତୁରନ୍ତ ପଦକ୍ଷେପ ନିଏ। ସେମାନଙ୍କ ଦରଖାସ୍ତ ଆଣେ, ଦରଖାସ୍ତ ନେଇକି ସାଙ୍ଗେ ସାଙ୍ଗେ ପଠାଏ ଏବଂ ବହୁତ ଜାଗାକୁ ମୁଁ ଆସିଲା ପରେ 4-5 ଜାଗାକୁ ଯାଇ ଆମର କ୍ୟାନ୍ସର ପେସେଣ୍ଟ ହେଉ କି ଅନ୍ୟ ଦୁରାତ୍ମକ ମାରାତ୍ମକ ରୋଗ ହେଉ, ସେ ତାଙ୍କ ପାଖରେ ପହଞ୍ଚି ଦରଖାସ୍ତ ଦେଇ ଏବଂ ସେମାନଙ୍କର 2-3 ଜଣ ବି ସାଙ୍କସନ୍ ହେଇଗଲାଣି। ସେମାନେ ସେ ପଇସା ପାଇକି ଯାହା ହଉ, ପୁରା ଯଦିଓ ସାହାଯ୍ୟ ନୁହେଁ, ଯତ୍କିଞ୍ଚିତ ସାହାଯ୍ୟ ପାଇକି ସେମାନେ ଉପକୃତ ହେଉଛନ୍ତି ଏବଂ ସେମାନେ ଏ ଚିକିତ୍ସାଟା ପାଇପାରୁଛନ୍ତି। ଏବଂ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଠି ଅଛି, ଏମିତି ଲୋକମାନଙ୍କର ସେବା କରିଚାଲିଥିବି। ଲୋକମାନଙ୍କର ଯେତେବେଳେ ଯାହା ଅସୁବିଧା ସୁବିଧା ହେବ, ଯିଏ ବି ଫୋନ୍ କରିବ ସାଧାରଣ ନାଗରିକଟେ, ମୁଁ ଯାଇକି ସେ ଲୋକ ପାଖରେ ପହଞ୍ଚିକି ତାକୁ କେମିତି ସାହାଯ୍ୟ ଦିଆଯାଇପାରିବ, ମୁଁ ପଦକ୍ଷେପ ତୁରନ୍ତ ନେବି।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।